ସହିଦ ମାଧୋସିଂ ଆଞ୍ଚଳିକ କୃଷକ ସଂଗଠନର ନୁଆଁଖାଇ ଭେଟଘାଟ। ବରଗଡ଼ ଜିଲ୍ଲା ସାହୋଲା ବ୍ଲକ ଘେନ୍ସ ସହିଦ ମାଧୋସିଂ ଆଞ୍ଚଳିକ କୃଷକ ସଂଗଠନର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସ୍ଥାନୀୟ ମିଳନ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ଏଡିଏମ୍ ମିର୍ଦ୍ଧା ଟୋପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୁଢ଼ାସମ୍ବର କୃଷକ ସଂଗଠନର ସଭାପତି ବାଞ୍ଛାନିଧି ନାୟକ, ଅଂଶୁମାନ ଷଢ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରମେଶ ମହାପାତ୍ର, ଅଜିତ ଶତପଥୀ, ଅଶୋକ ସାହୁ, ଅମୃତଲାଲ ସାହୁ, ଲିଙ୍ଗରାଜ ପ୍ରଧାନ, ଗୋକୁଳଚନ୍ଦ୍ର ଦାସ, ଅରବିନ୍ଦ ପଣ୍ଡା, ସରୋଜ ସାହୁ, ଗଜପତି ସାହୁ, ଆନନ୍ଦ ପ୍ରଧାନ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ହଳଧର ନାଗ ସହିଦ ମାଧୋ ସିଂଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ମୁରୁଳି ଭୋଇଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆଗକୁ ଚାଲିଥିବା ବେଳେ ପଦ୍ମଶ୍ରୀ ହଳଧର ନାଗ ଏବଂ କବି ହରଲାଲ ସାହୁ ଚାଷୀ ବିଷୟରେ ବିଭିନ୍ନ କବିତା ପାଠ କରିଥିଲେ। ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଘେନ୍ସ ସମେତ ଜିଲ୍ଲାର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଶେଷରେ ହୁଞ୍ଜ ବିହାରୀ ପ୍ରଧାନ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
ଏବଂ ଖୁସିର କଥା ଏବଂ ଏଥିରେ ମୁଇଁ ଆପଣମାନଙ୍କର ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛି ଯେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଗୋଟେ ନିରପେକ୍ଷ ନିର୍ଦ୍ଦଳୀୟ କୃଷକ ସଂଗଠନ। ଅଞ୍ଚଳର ସ୍ୱାର୍ଥ ଲାଗି ଆମେ ସବୁବେଳେ ଲଢ଼େଇ କରିଛୁ। ଯେନ୍ତା ନିଜର କୌଣସି ସ୍ୱାର୍ଥ ନାଇଁ ଥାଇକରି ସହିଦ ମାଧବ ସିଂ ପରିବାର ଯେନ୍ତା ଶହୀଦ ହେଇଗଲେ ଅଞ୍ଚଳର ଲାଗି ଖାଲି, ହେନ୍ତା ଅଞ୍ଚଳର ଚାଷୀମାନଙ୍କର ସମସ୍ୟା ଲାଗି, ଅଞ୍ଚଳର ସମସ୍ୟା ଲାଗି ରାଜବୋଡ଼ା ସମ୍ବର କୃଷକ ସଂଗଠନ ଶହୀଦ ହେବାର୍ ଲାଗି ପ୍ରସ୍ତୁତ ଅଛି, ଆନ୍ଦୋଳନ ଲାଗି ପ୍ରସ୍ତୁତ ଅଛି। କେବଳ ସରକାରକେ ଗୋଟେ ବାର୍ତ୍ତା ଦିଆଯିବା ଯେ ଆପଣ ଆପଣଙ୍କର ନୀତି ଠିକ୍ କରୁନ୍, କୃଷକମାନଙ୍କର ଅର୍ଥନୀତିକେ ଅଭିବୃଦ୍ଧି କରୁନ୍, କୃଷକ ମାରଣ ନାଇଁ କରୁନ୍। ଆଜି ନୂଆଖାଇ ଭେଟଘାଟ ଅବସରରେ ମୁଇଁ ଏଇଟା ଅନୁରୋଧ ବି କର୍ମି, ବାର୍ତ୍ତା ବି ଦେମି। କାରଣ ହେଲା ଆଗାମୀ ଦିନକେ ସରକାର ଲାଗି କୃଷକ ସଂଗଠନ ଗୋଟେ ବିରୋଧୀ ଦଳର ଭୂମିକା ଗ୍ରହଣ କରବା।
ଜୟ ଯବାନ, ଜୟ ଯବାନ, ଜୟ ଯବାନ,
ଜୟ କିଷାନ, ଜୟ କିଷାନ।
ସର୍ବପ୍ରଥମେ ମୁଇଁ ଆମର ସଭେ କୃଷକ ଭାଇମାନକେ ନୂଆଖାଇ ଜୁହାର କରୁଛେ। ଆଜ ଆମର ମାଧବ ସିଂ କୃଷକ ସଂଗଠନ ଆବାହକରେ ଆନୁକୂଲ୍ୟରେ ଆମର ରାଜବୋଡ଼ା କୃଷକ ସଂଗଠନ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ବ୍ଲକରୁ ଆସିଥିବା କୃଷକ ସଂଗଠନ ଏନେ ନୂଆଖାଇ ଭେଟଘାଟର ଆୟୋଜନ କରିଛନ୍। ଆଜ ବହୁତ ଖୁସିର ଦିନ ହେ କି ଆଜି ସଭେ ମିଶିକିରି, ସଭେ କୃଷକ ଭାଇମାନେ ମିଶିକିରି ଆଜି ନୂଆଖାଇ ଭେଟଘାଟର ତ୍ୟୋହାର ମନାଉଛନ୍। ନୂଆଖାଇ ଭେଟଘାଟ ଗୋଟେ ଗଣପର୍ବ, କୃଷି ଭିତ୍ତିକ ଗଣପର୍ବ। ଆଜିର ଏଇ ଗଣପର୍ବ ହିସାବରେ ଲୋକମାନଙ୍କୁ ସଚେତନ କରାଇବା ଏବଂ ଆଗାମୀ ଦିନରେ ଆମର କୃଷକ ଏବଂ କୃଷି କ୍ଷେତ୍ରରେ କେମିତି ଉନ୍ନତି ହେବ ଏବଂ ପରମ୍ପରା କୃଷକ ଉପରେ କେମିତି ଆମେ ଧ୍ୟାନ ଦେବା, ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ଆଜି ଯେଉଁମାନେ ସବୁ ବହୁତ ସଚେତନ ଅଛନ୍ ଏବଂ କେନ୍ତା ଉନ୍ନତି ହେବା ସେ ବାବଦରେ ଆଜି ଆମର ସଭେ ଆଲୋଚନା କରୁଛନ୍। ଏବଂ ଆଉ ଥରେ ସବକେ ମୁଇଁ ଆଜିର ତିହାର ଲାଗି, ଆଜିର ଭେଟଘାଟ ଲାଗି ନୂଆଖାଇ ଜୁହାର କରିବି। ସମସ୍ତଙ୍କୁ ବହୁତ ବହୁତ ଜୁହାର।
ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।